ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେମାନେ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏକ ସେଟ୍କୁ କିପରି ଲେଖାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଚାରିଟି ଅକ୍ଷର ABCD ର ତାଲିକା ଦିଆଯାଇଛି। ଏହାକୁ ଆମେ ଏକ ସେଟ୍ ଆକାରରେ ପ୍ରକାଶ କରିବା ପାଇଁ କ'ଣ କରିବା? ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ପ୍ରଥମେ ସେଟ୍ର ଏହି ଉପାଦାନ ଗୁଡ଼ିକୁ ଲେଖିଦେବା। ବର୍ତ୍ତମାନ ଆମେ ଲେଖିବା ABCD। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଏହି ସେଟ୍ର ଉପାଦାନ ଗୁଡ଼ିକୁ ଆମେ କମା ଦେଇ ପରସ୍ପରଠାରୁ ପୃଥକ କରି ଆମେ ଲେଖିଦେଲେ। ବର୍ତ୍ତମାନ ଆମର ସେଟ୍ ଗଠନ ହୋଇଗଲା। ଏହି ଗଠିତ ସେଟ୍ରେ ଚାରିଟି ଉପାଦାନ ଅଛି, ଏଗୁଡ଼ିକ ହେଲା ABCD। ଏ ସେଟ୍ ଆମେ ନାଁ ଦେବା ଗୋଟେ ଇଂରାଜୀ ବଡ଼ ଅକ୍ଷର ଦ୍ୱାରା। ମନେକର ଏ ସେଟ୍ଟି ହେଲା ଏ। ସେଟ୍ର ନାମକରଣ ସର୍ବଦା ଇଂରାଜୀ ବଡ଼ ଅକ୍ଷର କ୍ୟାପିଟାଲ ଲେଟର ଦ୍ୱାରା କରାଯାଏ। ତାପରେ ଆମେ ଏହାକୁ କିପରି ପଢ଼ିବା? ଆମେ ପଢ଼ିବା ଏ ସେଟ୍ ABCD କୁ ନେଇ ଗଠିତ ଏକ ସେଟ୍। ABCD ଏ ସେଟ୍ର ଉପାଦାନ ଅଟନ୍ତି। ଏହି ସେଟ୍ଟି ଦେଖ, ତାଲିକା ପଦ୍ଧତିରେ ଲେଖା ହେଇଛି। ଆମେ ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରିବା ପାଇଁ ଯଦି କମା ବ୍ୟବହାର କରି ଲେଖିଛୁ, ତାହେଲେ ଆମେ କହିବା ସେଟ୍ଟି ତାଲିକା ପଦ୍ଧତିରେ ପ୍ରକାଶିତ ହୋଇଛି। ଏଇଟା ଦେଖ, ଏ ସ୍ମଲ୍ ଲେଟର୍ ଏ, ସାନ ଅକ୍ଷର ଏ, ଏ ସେଟ୍ର ଉପାଦାନ, ବି ସ୍ମଲ୍ ସେଟ୍ର ବି। ବର୍ତ୍ତମାନ ଆମେ ତିନୋଟି ଉପାଦାନ ଥିବା ଏକ ସେଟ୍ ଗଠନ କରିବା। ଆମେ ବି, ଜି ଏବଂ ଏଚ୍କୁ ସେଟ୍ଟିର ଉପାଦାନ ରୂପେ ନେବା। ଏହି ସେଟ୍କୁ ଆମେ କିପରି ଗଠନ କରିବା? ପ୍ରଥମେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଏହି ଅକ୍ଷର ଗୁଡ଼ିକୁ ଲେଖିଦେବା। ଦେଖ, ବି, ଜି, ଏଚ୍। ଏହି ଅକ୍ଷର ଗୁଡ଼ିକୁ ଆମେ ପରସ୍ପର ଠାରୁ ପୃଥକ କରି ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖିଦେଲେ। ବର୍ତ୍ତମାନ ଆମର ସେଟ୍ଟି ଗଠିତ ହୋଇଗଲା। ଏହି ସେଟ୍ଟି କେଉଁ ଉପାଦାନମାନଙ୍କୁ ନେଇ ଗଠିତ? ଏହି ସେଟ୍ର ଉପାଦାନ ଗୁଡ଼ିକ ହେଲେ ବି, ଜି, ଏଚ୍। ଏ ସେଟ୍ ଆମେ ଗୋଟେ ନାଁ ଦେଇପାରିବା। ସେଟ୍ ଗଣିତରେ ସେଟ୍ର ନାଁକୁ ସର୍ବଦା ଇଂରାଜୀ ବଡ଼ ଅକ୍ଷର କ୍ୟାପିଟାଲ ଲେଟର ଦ୍ୱାରା ସାଧାରଣତଃ ନାମକରଣ କରାଯାଏ। ଆମର ଇଚ୍ଛା ଅନୁସାରେ ଆମେ ସେଟ୍ର ନାଁ ଦେଇପାରିବା। ମନେକର ଏ ସେଟ୍ର ନାଁ ହେଲା ଏସ୍। ଦେଖ, ଏଠାରେ ବି ଏସ୍ ସେଟ୍ର ଉପାଦାନ, ଜି ଏସ୍ ସେଟ୍ର ଉପାଦାନ, ଏଚ୍ ଏସ୍ ସେଟ୍ର ଉପାଦାନ। ଆମେ ଯଦି କହିବା କେ ଏସ୍ ସେଟ୍ର ଉପାଦାନ ନୁହେଁ, ଆମେ ଯଦି କହିବା ସି ଏସ୍ ସେଟ୍ର ଉପାଦାନ ନୁହେଁ, ତାହେଲେ ଉପାଦାନ ଅଟେ ବା ଉପାଦାନ ନୁହେଁ ତାହାକୁ ଆମେ ବାରମ୍ବାର ବ୍ୟବହାର କଲା ସମୟରେ, ଲେଖିଲା ସମୟରେ ବେଳେବେଳେ ଅସୁବିଧା ହୋଇଥାଏ, ଅନେକ ସମୟରେ ଅସୁବିଧା ହୋଇଥାଏ। ତେଣୁ ଉପାଦାନ ଅଟେ ବା ଉପାଦାନ ନୁହେଁ, ଏହାକୁ ସହଜରେ ପ୍ରକାଶ କରିବା ପାଇଁ ଗୋଟେ ସଂକେତ ବ୍ୟବହାର କରାଯାଏ। ଏଇଟା ହେଲା, ଏ ସଂକେତ ହେଲା ଉପାଦାନ ଅଟେ। ଆଉ ଉପାଦାନ ନୁହେଁକୁ ସୂଚିତ କରିବା ପାଇଁ ଏମିତି ଉପାଦାନ ଅଟେ ସଂକେତ ଲେଖାଯାଏ, ତାକୁ କ୍ୟାନସେଲ୍ କରିଦିଆଯାଏ। ଏ ସଂକେତଟି ହେଲା ଉପାଦାନ ଉପାଦାନ ନୁହେଁ। ବର୍ତ୍ତମାନ ଦେଖ, ଆମେ ଉପାଦାନ ଅଟେ ଏବଂ ଉପାଦାନ ନୁହେଁ ଚିହ୍ନକୁ କିପରି ବାହାର କରିବା। ଏଠାରେ ଆମେ ଲେଖିବା ବି ଏସ୍ ସେଟ୍ର ଉପାଦାନ ଅଟେ। ବି ଏସ୍ ସେଟ୍ର ଉପାଦାନ ଅଟେ ପାଇଁ ଏପରି ଲେଖିବା। ପୁଣି ଲେଖିବା ଜି ଏସ୍ ସେଟ୍ର ଉପାଦାନ ଅଟେ। ଆମେ ଲେଖିପାରିବା ଏଚ୍ ଏସ୍ ସେଟ୍ର ଉପାଦାନ ଅଟେ। ଏଠାରେ ଆମେ ଲେଖିବା, ଦେଖ, ସି ଏସ୍ ସେଟ୍ର ଉପାଦାନ ନୁହେଁ। ତାପରେ କେ ଏସ୍ ସେଟ୍ର ଉପାଦାନ ନୁହେଁ। ଆମେ ଲେଖିବା ଜେଡ୍ ଏସ୍ ସେଟ୍ର ଉପାଦାନ ନୁହେଁ। ଆମେ ଲେଖିବା ଆର୍ ଏସ୍ ସେଟ୍ର ଉପାଦାନ ନୁହେଁ। ଏହିପରି ଆମେ ଇଂରେଜୀ ବର୍ଣ୍ଣମାଳାର ସାନ ଅକ୍ଷର, ସ୍ମଲ୍ ଲେଟର୍ ମାନଙ୍କ ମଧ୍ୟରୁ ବି, ଜି ଏବଂ ଏଚ୍କୁ ବାଦ ଦେଇ ଅନ୍ୟ ସମସ୍ତ ଅକ୍ଷରକୁ ଏସ୍ ସେଟ୍ ଉପାଦାନ ନୁହେଁ ବୋଲି ଆମେ ଲେଖିପାରିବା। ଏହି ଚିହ୍ନକୁ କିପରି ପଢ଼ାଯାଏ ଦେଖ। ଆମେ ଓଡ଼ିଆରେ ପଢ଼ୁଛୁ ବି ଏସ୍ ସେଟ୍ର ଉପାଦାନ ଅଟେ। ଏହାକୁ ଇଂରାଜୀରେ ପଢ଼ାଯାଏ B belongs to set S। ଆମେ ପଢ଼ିବା G belongs to set S। ଆମେ ପଢ଼ିବା K does not belong to set S, Z does not belong to set S। ତେଣୁ ଆମେ ଏଇ ବିଲଙ୍ଗସ୍ ଟୁ ଚିହ୍ନ ବା ଡଜ୍ not belongs two ଚିହ୍ନ, ଉପାଦାନ ଅଟେ, ଉପାଦାନ ନୁହେଁ, ଏହି ଚିହ୍ନକୁ ବ୍ୟବହାର କରି ଆମେ ଗୋଟିଏ ବସ୍ତୁ ବା ଯାହା କିଛି ଗୋଟେ ସେଟ୍ର ଅନ୍ତର୍ଗତ ଅଟେ କି ନୁହେଁ ଆମେ ଲେଖିପାରିବା। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏକ ସମାହାର ସେଟ୍ ଅଟେ କି ନୁହେଁ। ସେ ସମୟରେ ଆମେ ଆଲୋଚନା କରିଛୁ, ଅନେକ ବିଶ୍ଳେଷଣ କରିଛୁ। ଏଇ ଉପାଦାନ ଅଟେ ବା ଉପାଦାନ ନୁହେଁ, ବିଲଙ୍ଗସ୍ ଟୁ ଏବଂ ଡଜ୍ not belongs two, ଏହି ଚିହ୍ନକୁ ବ୍ୟବହାର କରି ଆମେ ଗୋଟେ ସମାହାର ଗୋଟେ ସେଟ୍ ଅଟେ କି ନୁହେଁ ତା ନିଶ୍ଚିତ ଭାବରେ କହିପାରିବା। ଆମେ ଗୋଟେ ବସ୍ତୁ ଗୋଟେ ସମାହାର ଅନ୍ତର୍ଗତ ଯଦି ହେଲା, ଆମେ ଲେଖିବା ଏଇ ଚିହ୍ନ ଦେବା। ଯଦି ବିନା ଦ୍ୱନ୍ଦ୍ୱରେ ଏଇ ଚିହ୍ନ ବ୍ୟବହାର କଲେ, ଆମେ ବ୍ୟବହାର କରି ଆମେ ପ୍ରକାଶ କରିପାରିଲେ, ଯଦି ବିନା ଦ୍ୱନ୍ଦ୍ୱରେ ଏଇ ଚିହ୍ନ ବ୍ୟବହାର କରି ଆମେ ପ୍ରକାଶ କରିପାରିଲେ, ତାହେଲେ ଦିଆଯାଇଥିବା ସମାହାରଟି ଗୋଟେ ସେଟ୍ ହେବ। ଠିକ୍ ସେହିପରି ଆମେ ଏଇ ଚିହ୍ନ ବ୍ୟବହାର କରି ମଧ୍ୟ ଗୋଟେ ବସ୍ତୁ ଗୋଟେ ସେଟ୍ର ଉପାଦାନ ଅଟେ କି ନୁହେଁ ପ୍ରକାଶ କରିପାରିବା। ଆମେ ଆଉ ଏକ ସେଟ୍ ଗଠନ କରିବା। ଆମେ ନେବା ମ୍ୟାଥମେଟିକ୍ସ ୱାର୍ଡ଼। ଏଇ ୱାର୍ଡ଼ରେ କେଉଁ କେଉଁ ଅକ୍ଷର ଅଛି ଆମେ ଲେଖିଦେବା M A T H E I C S, ଏଇ ଅକ୍ଷର ଗୁଡ଼ିକ ଅଛି। ତାହେଲେ ମ୍ୟାଥମେଟିକ୍ସ ୱାର୍ଡ଼ରେ ଥିବା ଅକ୍ଷରମାନଙ୍କୁ ନେଇ ଆମେ ଯଦି ଏକ ସେଟ୍ ଗଠନ କରିବା, କ'ଣ କରିବା? ତାଲିକା କରି ଲେଖାଯାଇଥିବା ଏଇ ଅକ୍ଷର ଗୁଡ଼ିକୁ ଆମେ ଏକ ଯୋଡ଼ା ସେଟ୍ ବନ୍ଧନୀ ବା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ରଖିଦେବା। ବର୍ତ୍ତମାନ ଆମ ସେଟ୍ଟି ଗଠିତ ହୋଇଗଲା। ଏହି ସେଟ୍ର ଉପାଦାନ ଗୁଡ଼ିକ କେଉଁ ଗୁଡ଼ିକ? ଏହି ସେଟ୍ର ଉପାଦାନ ଗୁଡ଼ିକ ହେଲେ ମ୍ୟାଥମେଟିକ୍ସ ୱାର୍ଡ଼ର ଅକ୍ଷର ଗୁଡ଼ିକ। ଏଇ ସେଟ୍କୁ ଆମେ ଗୋଟେ ନାଁ ଦେଇପାରିବା। ମନେକର ଆମ ନାଁ ଦେଲା ଏ ସେଟ୍ର ଏ। ତାହେଲେ ଏ ସେଟ୍ରେ ମ୍ୟାଥମେଟିକ୍ସ ଶବ୍ଦର ଅକ୍ଷର ଗୁଡ଼ିକ ରହିଛି। ଆମେ ଏଠି ମଧ୍ୟ ଲେଖିପାରିବା T belongs to set A। Set ଏର ଟି ଗୋଟିଏ ଉପାଦାନ ଅଟେ ବା ଟି ଏ ସେଟ୍ ଉପାଦାନ ଅଟେ। ଆମେ ଏଠି ମଧ୍ୟ ଲେଖିବା ୱେ ଏ ସେଟ୍ର ଉପାଦାନ ନୁହେଁ। ଏହିପରି ଆମେ ଉପାଦାନ ଅଟେ ବା ଉପାଦାନ ନୁହେଁ ଚିହ୍ନକୁ ବ୍ୟବହାର କରି ସେଟ୍ ସମ୍ବନ୍ଧରେ କୌଣସି ବସ୍ତୁ ସେ ସେଟ୍ରେ ଅଛି କି ନାହିଁ ଆଲୋଚନା କଲା ସମୟରେ ବିନା ଦ୍ୱନ୍ଦ୍ୱରେ ପ୍ରକାଶ କରିପାରିବା।